ଆଜି ସାଙ୍ଗମାନେ, ଆଜି ତୁମକୁ ଗୋଟେ ଟପିକ୍ ଉପରେ କହିବି। ଏମିତି କିଛି ଲୋକ ଅଛନ୍ତି, ତୁମେ ତାଙ୍କୁ ଯେଉଁ କଥା କହିବ ସେ ସେଥିରେ ନମ୍ବର ୱାନ୍। ଆପଣମାନେ ଦେଖିଥିବେ, ଆପଣମାନେ ଗୋଟେ କିଛି ଡିସ୍କସନ୍ କରୁଥିବେ, ତ ସେମିତି ଲୋକ ଗୋଟେ ଚାଲି ଆସିବ ହଠାତ୍, ଯେଉଁ ଟପିକ୍ ଉପରେ ତୁମେ କହୁଥିବ ସେ ତୁମକୁ କୁହାଇ ଦେବ ନା, ତ ସେ ଟପିକ୍ରେ ସିଏ ହିଁ ଆରମ୍ଭ କରିଦେବ। ତୁମେ ଯେଉଁ କଥା କହୁନା, ସିଏ କ'ଣ ମୁଁ ଆଗରୁ ଜାଣିଛି, ସେ ତୁମକୁ କେମିତି ଲାଗିବ? ତୁମର ଇରିଟେଡ଼ ହେଇଯିବ। ମାନେ ଗୋଟେ ତୁମେ ଗୋଟେ ଡିସ୍କସନ୍ ଚାଲିଥିଲା, ମଧ୍ୟ ଆସି ଗୋଟେ ଲୋକଟା ଯଦି ପଶିକି କହିଲା, ତୁମକୁ କେମିତି ଲାଗିବ କୁହ? ତ ସେମିତି ବି ଲୋକ ଅଛନ୍ତି। ତ ତାଙ୍କୁ ତୁମେ ଯାହା କହିଲେ ସେ ସୁଧୁରିବେନି। ସିଏ ତାଙ୍କ କଥାକୁ ସବୁବେଳେ ଗୁରୁତ୍ୱ, ସିଏ ହିଁ ଠିକ୍ କହୁଥିବେ ଭାବୁଛନ୍ତି। ଗୋଟେ କଥା ଆଲୋଚନା କରୁଛ କି ମୁଁ ଯାଇଥିଲି ପୁରୀ କୋଣାର୍କ ମନ୍ଦିର ବୁଲିବାଲି ଆସିଲୁ, ସେ କହିବେ, ମୁଁ ଯାଇଥିଲି ପରଦିନ, ଟୋଟାଲ ମାନେ ଅଲଗା ପ୍ରକାର, ସମୁଦ୍ରରେ ଗାଧେଇନି ପୁରା ଇଏ କରିନି। ତମେ ଧର ସପୋଜ କହିବ, ମୁଁ ଗୋଟେ ବାଇକ୍ ଚଲେଇକି ଯାଇଥିଲି, ମୁଁ ଆଗକୁ ଜଣେ ଯାଉଥିଲା ଜୋର ଚଲେଇକି, ମୁଁ ତାକୁ ଓଭରଟେକ୍ କଲି। ସେ କହିବ, ସେ କଥା କହୁଛୁ କ'ଣ, ମୁଁ ବା ଟୋଟାଲ ପରଦିନ ବା ଗୋଟେ ବାଇକ୍ ଯାଉଥିଲା ମୋ ସାଙ୍ଗରେ, ମୁଁ ତାକୁ ଏତେ ଜୋର ଚଲେଇକି ଓଭରଟେକ୍ କଲି, ସେ ବାଇକ୍ ବାଲା ପୁରା ପଇଲା ନଉଠିକି। ଯାହା କୁହ, ସିଏ ଟୋଟାଲ ସବୁଥିରେ ନମ୍ବର ୱାନ୍। ତ ଖାଇବା କଥାରେ କହିବ, ଚାଲନି ମୋ ସାଙ୍ଗରେ, କିଏ କଣ୍ଟେଇ ଦେବ, ଚିକେନ୍ ମଟନ୍ ଟୋଟାଲ ଗୋଟେ ଥାଳି ଥାଳି ସଫା କରିଦେମି। କ'ଣ ଭଲ ଲାଗେ ମୁଁ କହିପାରିବି ନା, ଯେଉଁ କଥା କହିବ ସେଥିରେ ଭାଇ ସେ ନମ୍ବର ୱାନ୍। ଆଉ ବିଶ୍ୱାସ କରିବ ନା ବା, ଏମିତି ପିଲା ବି ଅଛନ୍ତି। ସାଙ୍ଗ, ତମେ ବିଶ୍ୱାସ କରିବ ନା, ଗୋଟେ ସାଙ୍ଗଟାରେ, ଗୋଟେ ମୋ କ୍ଲାସମେଟ୍ରେ ପଢ଼ୁଥିଲା ଗୋଟେ ପିଲା, ତାକୁ ଥରେ ଏମିତି କଥା ହଉ ମୁଁ ପଚାରିଲି, ଆରେ ସାଙ୍ଗ, ଆଉ ଦୀପାବଳି କେତେ ତାରିଖ ପଡ଼ୁଛି? ସେ ସେଠୁ କହିଲା 5 ତାରିଖ ପଡ଼ୁଛି। ତ ମୁଁ କହିଲି, ଆଉ ଦୀପାବଳି ପିମ୍ପେଇ ମିଶା କେତେ ଦିନ ରହିବ? ସେ ତାର କ'ଣ ବୁଝିଲା ମୁଁ ଜାଣିନି, ତ ସେ 8-10 ଦିନ ରହିବ। ଆଉ ମୁଁ କହିଲି ଠିକ୍। ଆଉ ମୁଁ ଜାଣିପାରୁନି। କହିଲା, ଆମର ଦୀପାବଳି କି କମ୍ ବାଣ ଫୁଟାଇ, ପିମ୍ପେଇ ମିଶାକୁ ପୁରା ଅଧିକା ବାଣ ଫୁଟାଇ, ପୁରା ଘରେ ଖୁସି ପ୍ରବଳ, ପିମ୍ପେଇ ମିଶାକୁ ଅଧିକ ବାଣ ଫୁଟାଇ। ତ ଠିକ୍ ଅଛି, ମୁଁ ସେ କଥା ଶୁଣିଲି ସେଇଠୁ। ତାପରେ ଆଉ ଥରେ ପଚାରିଲି, ଆଉ ସାଙ୍ଗ, ଆଉ ଗୋଟେ କଥା ଥିଲା ତୋ ପାଖରେ। କ'ଣ କହୁନୁ? ମୁଁ କହିଲି, ଆଉ ଏଇ ଯେଉଁ ଆମର କ'ଣ ବଢ଼ା କୁଡ଼ା ହୁଏ ନା, ବଢ଼ା କୁଡ଼ାକୁ ସମ୍ବର ଦଶମୀ ଆଉ କେତେ ଦିନ? ବଢ଼ା କୁଡ଼ାକୁ ସମ୍ବର ଦଶମୀ ଆଉ 5 ଦିନ ରହିଲା। ମୁଁ କହିଲି ଠିକ୍ ରେ, ମୁଁ ଜାଣିନି, ତୁ କ'ଣ କ୍ୟାଲେଣ୍ଡର ଫ୍ୟାଲେଣ୍ଡର ପଢ଼ିକି ଯାଉଛୁ କି? କହିଲା ନା, ମୁଁ ଛୋଟବେଳେ ମୋ ବୋଉ କହନ୍ତି, ଆମ ଘରେ ମୁଁ ଶୁଣିଛି। କହିଲେ ଠିକ୍ ଠିକ୍, ତୁ ପୁରା ଟୋଟାଲ ପର୍ବପର୍ବାଣୀ ସବୁ ତ ମନରେ ଅଛି, ଆଉ ତୁ କ୍ୟାଲେଣ୍ଡର ଛପଉନୁ, ତୁ ସବୁ ଜାଣିଛୁ। ଆଉ ସେ କହିଲା, ହଁ ବା, ସତ କଥା, ମୁଁ ଏହା ଜାଣିଛି। ଆଉ ଥରେ ମୁଁ ତାକୁ ପଚାରିଲି, ଆଉ ଚାଲୁନୁ ଯିବା ଟିକେ ବୁଲି ଆସିବା ପୁରୀ କୋଣାର୍କ ଚନ୍ଦ୍ରଭାଗା ଆଡ଼ୁ। ଆମ ଘରେ ସେଦିନ ଯାଇଥିଲେ ପୁରୀ ବୁଲିବା ପାଇଁ, ଆଉ ମୁଁ କହିଲି ବୋଲି ମୋତେ ନେଲେ ନା, ତ ତମେ କହୁଛ ମୁଁ ତମ ସହିତ ଯିବି। ଆଉ ମୁଁ କହିଲି, ଆଉ ଜଣକା କେତେ ଟଙ୍କା ଚାନ୍ଦା ଜାଣିଛୁ? କେତେ ଟଙ୍କା? ମୁଁ କହିଲି, ଜଣକା 500 ଟଙ୍କା ଚାନ୍ଦା। କହିଲା, 500 ଟଙ୍କା ହଉ କି 700 ଟଙ୍କା କି 1000 ଟଙ୍କା, ମୁଁ ତ ଯିବା ଯିବି। ଆଉ ନା ତ ପଇସା କେଉଁଠି ଆଣିବୁ? ପଇସା ଆମ ବୁଢ଼ା ଅଛି, ବୁଢ଼ା ଦେବ ନା ମାଗିଲେ। ମୁଁ କହିଲି, ହଁ, ତୁ ବୁଢ଼ା ତୁ ଆଣେ, ଯିବା ଟୁରିଷ୍ଟ ବୁଲି ଆସିବା। ଆଉ କହିଲା, ହଉ ମୁଁ ଆଣିବି ଯିବା। ଆଉ ସେଇଠୁ ଗଲା, 2-4 ଦିନ ପଳେଇଲା। ତ ଟୁରିଷ୍ଟ ଯିବା ଟାଇମ୍ ହେଇଗଲା, ପିଲା ବି ପଇସା କଲେକ୍ସନ୍ କରିଦେଲେ। ତ ତାକୁ କହିଲା, ତ ପଇସା ଦେଉନୁ। ଇରେ ଭାଇ, ବିଶ୍ୱାସ କରିବ ନା, ତାକୁ 500 ଟଙ୍କା କୁହାହେଇ ଚାନ୍ଦା, 500 ଟଙ୍କା ଚାନ୍ଦା କୁହାହେଇ, ସେ 500 ପଇସା ନେଇକି ଆଇଛି। 1 ପଇସା, 2 ପଇସା, 10 ପଇସା, 5 ପଇସା ମିଶିକି 500 ପଇସା ନେଇକି ଆଇଛି ହାତରେ। ଏତେ କ'ଣ? ମୁଁ କହିଲି, ତ 500 ଟଙ୍କା ମାଗିଥିଲି, ତୁ କ'ଣ 500 ପଇସା ନେଇକି ଆଇଛୁ? କହୁଛି, ଆଉ ତମେ କହିଲେ ବା 500 ଟଙ୍କା ଆଣିବୁ, ତ 500ଟା ଗଣିକି ନେଇ ଆଇନି, ଖାଲି ଖୁଚୁରା ପଇସା 500 ଟଙ୍କା ହେଇଗଲା। ଆଉ ମୁଁ କହିଲି, ତମେ କେମିତି ଚଳୁଛ ରେ ଭାଇ? ତୋ ଆଲ କହିଲା ତୁ କାଲ ବୁଝୁଛୁ, ତୁ ଏ କଥା କହିଲା ସେ କଥା ବୁଝୁଛୁ। 500 ଟଙ୍କା ମାନେ ଗୋଟେ ନୋଟ 500 ଟଙ୍କା ନେଇକି ଆସିବୁ। କହିଲା, ସେ କଥା କହୁନୁ। ଆଉ ହଉ ଯା ଯା। ପୁଣି ଯାଇକି ତାଙ୍କ ଘରେ ପୁରା ଝଗଡ଼ା ଝାଟି। ଆଉ ଟୁରିଷ୍ଟ ଯିବା ପାଇଁ ଟାଇମ୍ ହେଲାଣି, ବସ୍ ଛିଡ଼ାଲାଣି, ବସ୍ ଛାଡ଼ିବାରେ ବାହାରିବ, ଘରେ ଝଗଡ଼ା, ରାତି 500 ଟଙ୍କା ପାଇଁ ଝଗଡ଼ା। ଆଉ ତାପରେ କହିଲା, ତୁ ମୋତେ କହିଲୁ ନା ଯିବା ପାଇଁ ଟୁରିଷ୍ଟ, ତୁ କ'ଣ ରାତି 11ଟା ହେଲାଣି କହୁଛୁ? ନା ନା, ଟୁରିଷ୍ଟ ଯିବା ନାହିଁ, ସେ ତ ଯିଏ ଯାଉଛି ଯାଆନ୍ତୁ, ଆଉ ଯାଇପାରିବୁ ନା। ଟୋଟାଲ ହାଣ୍ଡି କଢ଼ା କଚାଡ଼ିକି ଭାଙ୍ଗିକି ନାନଖାନ। କହିଲେ, ଆରେ ଏସବୁ କ'ଣ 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 ହେଉଛି? ନା ନା, ମୁଁ ଯିବି। ସେଇଠୁ ତା ବୋଉ ସେଇଠୁ କେଉଁଠି ପଇସା ରଖିଥିଲା ଲୁଚେଇକି, ତାକୁ ସେଇଠୁ 500 ଟଙ୍କା ଦେଲା। ସେଇଠୁ ନେଇକି ଆସିକି ରାତି ବସ୍ ଛାଡ଼ିଲା, ସେଇଟା ଟୁରିଷ୍ଟ ଗଲୁ। ଆଚ୍ଛା, ଟୁରିଷ୍ଟ ଗଲୁ ଗଲୁ, ସେ ପୁରୀରେ ସମସ୍ତେ ସେଇଠୁ ଦେଖୁନୁ ଯାଆନ୍ତି ସବୁ ପୁରୀ, ମାନେ ଗଲେ ମାନେ ସେଠି ଆମର ସମୁଦ୍ର ଅଛି, ଯାହା ବି ହେଲେ ଗାଧେଇବୁ।
ଯିଏ ନ ଗାଧୋଉଥିବା ଲୋକ ତାଙ୍କର ଇଣ୍ଟରେଷ୍ଟ ବଢ଼ିଯିବ ସେ ଯେଉଁ ପାଣି ଦେଖିକି। ତ ସେଇଠୁ ଆମେ ସେଇଠୁ ଗାଧେଇଲୁ ଯାଇକି ସବୁ। ସିଏ ସେଇଠୁ ଯାଇଛି ଗାଧୋଇବା ପାଇଁ। ଆଉ ତ ଗାଧୋଇବା ପାଇଁ ଯାଇଛୁ, କ'ଣ କରିଛି ନା ଚପଲ ପ୍ୟାଣ୍ଟ ସାର୍ଟ ଆଣିଥିଲା ସବୁ ଥୋଇ ଦେଇକି ଖାଲି ଖଣ୍ଡେ ଗାମୁଛା ଦେହରେ ତ ସମୁଦ୍ର ଭିତରେ ପଶିଯାଇଛି। ଆଉ ସମୁଦ୍ର ଲହଡ଼ି ଦେଖୁନା, ଟୋଟାଲ ଜୋରସୋର ଲହଡ଼ି ଆଇଛି ରେ ଭାଇ। ସେ ଗାମୁଛା ଯେଉଁ ପିନ୍ଧିଥିଲା, ସେ ଗାମୁଛାକୁ ଖୋଲିକି ନେଇ ପଳେଇଲା। ଟୋଟାଲ ଦେହରେ ସୂତା ଖଣ୍ଡେ ନାହିଁ, ଛିଡ଼ା ହେଇଛି ପାଣି ଭିତରେ। ତ ଆମେ ଥିଲୁ, ଆରେ କ'ଣ ହେଲା, କ'ଣ ହେଲା? ଏ ଭାଇ, ମୋ ଗାମୁଛା ନେଇଗଲା, ଗାମୁଛା ନେଇଗଲା। ସେ ଆମେ ସେଇଠୁ ମୋ ପାଖରେ ଗାମୁଛା ଥିଲା, ସେଇଠୁ ପକେଇଲୁ, ସେ ଗାମୁଛା ପିନ୍ଧିକି ଆସିଲା। କିନ୍ତୁ ଆଉ ହବୁ ନା ତୋତେ, ଆଉ ସୁଧୁରିବୁ ନା, ତୁ ପୁରା ଯାଇଛୁ ଭିତରେ ଗୋଟେ ଇନର ଫିନର କିଛି ପିନ୍ଧିବୁ ନା, ଖାଲି ପଳେଇ ଯାଇଛୁ ଗାମୁଛା ଖଣ୍ଡେ ପିନ୍ଧିକି। ଏଇନା କ'ଣ ଅବସ୍ଥାଟା ହେଇଥାନ୍ତା? ଗାମୁଛା ଆମେ ଦୁଇଟା ଲେଖା ନ ନେଇକି ଯାଇଥିଲୁ, ଗୋଟେ ଖଣ୍ଡେ ଲେଖା ପିନ୍ଧନ୍ତୁ, କ'ଣଟା ସୁଧୁରିଥାନ୍ତା କ'ଣ? ସେ କହିଲା, କ'ଣ କରିବି, ମୁଁ କ'ଣ ଜାଣିଥିଲି? ମାନେ ଏମିତି ହାବଲା ପିଲା ଅଛନ୍ତି ବି। ସେଇଠୁ ଧର କ'ଣ, ସେଇଠୁ ଆଇଲୁ, ସେଠୁ ଟୁରିଷ୍ଟ ପ୍ଲେସ୍ ବୁଲିବା ପାଇଁ ଯାଇଛୁ। ସେଠି ବୁଲୁ ବୁଲୁ ଢଗା ତାର କୁଆଡ଼େ ହଜି ଯାଇଛି। ଆଉ ଆମେ ଗଲା ଖୋଜୁବାରେ, ଇଏ କୁଆଡ଼େ ଗଲା, ମକୁ କୁଆଡ଼େ ଗଲା, ମକୁ କୁଆଡ଼େ ଗଲା, ଆଉ ମିଳୁନି। ଆଉ ସେଇଠୁ ଦେଖିଲା ବେଳକୁ ତାର ବସ୍ ଭିତରେ ବଇଛି। ଆମେ ଆସିକି ଖୋଜୁଛୁ ଆଡ଼େ, ତାର ବସ୍ ଭିତରେ। ଆରେ କ'ଣ ହେଲା, ତୁ କ'ଣ ଗଲୁ ନା? ଆମେ ତ ଚାରିଆଡ଼େ ଖୋଜୁଛୁ। ଏ ମୋତେ ଭଲ ଲାଗିଲା ନା, ମୁଁ ଏଠି ବସି ପଡ଼ିଛି। ଆଉ ହଉ ଚାଲ। ସେଠୁ ବସ୍ରେ ସେଠୁ ଘରକୁ ଫେରିଲୁ। ଯାହା ବୁଲାବୁଲି ହେଲା, ସେଠୁ ଯାହା ମଜା ହେଲା, ଯାହା ପ୍ରୋବ୍ଲେମ୍ କଲା, ତାକୁ ସବୁ ନେଇ ସାଙ୍ଗରେ ଆଇଲୁ। ଘରକୁ ଆସିକି ପହଞ୍ଚିଲୁ, ସେଠୁ ରାତି 10ଟା ହେଲାଣି। ସେଇଠୁ ତାଙ୍କ ଘରକୁ ଧର ମାର୍କେଟରେ ବସ୍ ରହିବ, ତାଙ୍କ ଘର ଟିକେ ଆଗରେ ଅଛି। ତ ସିଏ ଆଗକୁ କ'ଣ ଅଛି, ଓଲଟା ପଛକୁ ଯାଉଛି। ଆମେ କହିଲୁ, ପଛକୁ କୁଆଡ଼େ ଯାଉଛୁ, ଘରକୁ ଯିବୁ ନାଇଁ? ଘର ବା ସିଆଡ଼େ। ଘର ବା ଆଗରେ, କ'ଣ ତୁ କେଉଁ ଅମଳ ଲୋକ କି ଜାଣିପାରୁନୁ, ଆସିକି ରାତି ଦିନ ଘରକୁ ଯା, ଘରକୁ ଯା। ସେଠୁ ଆମେ ନେଇ ଛାଡ଼ିକି ଆଇନୁ। ଟିକେ ରାତିରେ ନେଇ ତାଙ୍କ ଘରେ ଛାଡ଼ିକି ଆଇଲୁ। ସେଠୁ ଜାଣିପାରିନଥିଲା, ଅଲଗା କୋଉଠି ପଳେଇ ନା ଘରେ ସେଇଠୁ ବିକିଥାନ୍ତା। ତାଙ୍କ ପୁଅକୁ ନେଇଥିଲ, କୁଆଡ଼େ ଛାଡ଼ିଲ, କ'ଣ କଲ? ସେଠୁ ଆମେ ତାକୁ ନେଇ ଛାଡ଼ିକି ଆଇଲୁ ଘରେ। ଆଉ ଆମେ ସେଠି ଗୋଟେ ଫିଷ୍ଟ କଲୁ, ତାକୁ ଡାକିଛୁ ଫିଷ୍ଟ କରିବା ପାଇଁ। ଆମେ ତାକୁ କହିଲୁ, ଆଉ ତୁ ଗୋଟେ କାମ କରେ, ତାର ଟିକେ ଭୁଲା ମନ ହେଲା, ଆମେ ଟିକେ କାମ କରେ, ଦୋକାନ ଯା, ଚିକେନ, ଆଳୁ, ପିଆଜ, ରସୁଣ, ଅଦା ଫଦା କିଣିକି ନେଇ ଆସିବୁ, ଆମେ ଗୋଟେ ରୋଷେଇ ପାଇଁ ଚୁଲା ଫୁଲା ବ୍ୟବସ୍ଥା କରୁଛୁ। ଆଉ ସିଏ ସେଇଠୁ ଯାଇ ଦୋକାନ କିଣିବା ପାଇଁ, ସେଇଠୁ ଚିକେନ କିଣିଲା, ଆଳୁ କିଣିଲା, ସଉଦାପତ୍ର ଯାହା କିଣିଲା କିଣିଲା। ସେଇଠୁ ନେଇକି ଆସିଲା ବେଳକୁ ବାଟରେ, ତୁ ଆଣିଲୁ ଘରେ ପହଞ୍ଚେଇବୁ ନା ବାଟରେ ଥୋଇ ଦେଇକି ଗୋଟେ କିଏ ଦେଇକି ଡାକିଦେଲା, ତାକୁ ସେଇଠି ଥୋଇ ଦେଇକି ଯାଇଛି, ଆସିଲା କୁକୁର ନେଇଗଲାଣି ତାର ଚିକେନ, କ'ଣ ତୁ କରିବୁ କହ? 500 ଟଙ୍କା ସୁନାରେ ପାଣିରେ ଗଲା। ପୁଣି ଆଉ ଥରେ ଦେଇକରି, ଭାଇ ଆଉ ମୁଁ ଥୋଇ ଦେଇଥିଲି, ସେ କୁକୁର ନେଇଗଲା। ଆଉ ପୁଣି 500 ଟଙ୍କା ଦେଇକରି ପୁଣି ଆଣିକି ଫିଷ୍ଟ କରି ରାତିରେ ଖାଇଲେ। ତାମାନେ ଏଇଭଳିଆ ପିଲା, କ'ଣ କେମିତି ତମେ ବୁଝେଇବ କୁହ? ଭେରାଇଟି ପ୍ରକାର ଅଛନ୍ତି, ତ ତାଙ୍କୁ ଟିକେ ମ୍ୟାନେଜ୍ କରିବାକୁ ପଡ଼ିବ। ସାଙ୍ଗସାଥି ଭିତରେ ଏମିତି ହୁଏ, ତ ମଜାମସ୍ତି ହୁଏ। ଥରେ କ'ଣ ହେଇଛି, ଗୋଟେ ପିଲା ସାଙ୍ଗରେ ପୁରା ଯୁକ୍ତିତର୍କ ହେଇଗଲା। ଆଉ ସେ କ'ଣ ହେଇଛି ଘଟଣାଟି, ତ ଛିଡ଼ା ହେଇଛ ଯେଉଁ ପଟକୁ ଫ୍ରଣ୍ଟକୁ ମୁହଁ କରି ଛିଡ଼ା ହେଇଛ, ତ ତୁମ ଫ୍ରଣ୍ଟ ସୂର୍ଯ୍ୟ ଉଦୟ ହେଉଛନ୍ତି, ତ ଅସ୍ତ ହେବେ ତୁମର ପଶ୍ଚିମ ପଟରେ, ଯେଉଁଟା ତୁମର ବ୍ୟାକ୍ ସାଇଡ଼୍, ତ ଠିକ୍ ଅଛି। ତ ତୁମେ ସେ ଜାଗା ଲୋକେସନ୍ ଚେଞ୍ଜ କରିକି ତ ଅଲଗା ଗୋଟେ ଲୋକେସନ୍ରେ ଛିଡ଼ା ହେଇଛ, ତ ତୁମେ ଦେଖିବ ଯେଉଁ ପଟେ ଛିଡ଼ା ହେଇଥିଲ ସେଇପଟେ ଛିଡ଼ା ହେବ, ଦେଖିବ ସୂର୍ଯ୍ୟ ସେଇପଟରେ ଅସ୍ତ ହେଉଥିବେ, ତୁମ ବ୍ୟାକ୍ ପଟ ସାଇଡ଼୍ରେ ଉଦୟ ହେଉଥିବେ। ମାନେ ଏମିତି କେମିତି ହୁଏ ଜଣକୁ ପଚାରିଲେ ତାର ମୋର ଯୁକ୍ତି ହେଇଗଲା। ଆଉ ସେ କହିଲା ଆମ ଏଠି ଏପଟୁ ହେଉଛନ୍ତି, ମାନେ ଏଇଟା ଠିକ୍, ଏଇପଟ ହେଉଛି ପୂର୍ବ, ସେପଟ ପଶ୍ଚିମ। ମୁଁ ଦେଖେ ଗୋଟେ ଜିନିଷ ହେଉଛି, ତ ଇଷ୍ଟ ୱେଷ୍ଟ ନର୍ଥ ସାଉଥ୍ ଯେଉଁଟା କହନ୍ତି, ସେଇଟାକୁ ନେଇଆ ଧରିଦେବୁ, ତ ଦେଖିଦେବୁ ଇଷ୍ଟ ୱେଷ୍ଟ ନର୍ଥ ସେଇଟା ଜାଣିପାରିବୁ। ତ ଏଇଟା ହେଉଛି ଦିଗମୋଡ଼ ପାଇଁ, ତ ସେମିତି ଜଣାପଡ଼େ। ଆଉ ତ ଏମିତି ଯୁକ୍ତି କଲେ କିଛି ଅଯୁକ୍ତି କରି କିଛି ଫାଇଦା ନାହିଁ। ତୋ ସହିତ ଅଯୁକ୍ତି କଥା ଗୁଡ଼ା କହୁଛୁ, କିନ୍ତୁ ଆକ୍ଚୁଆଲି କଥା ହେଲା ଦିଗମୋଡ଼ ପାଇଁ ତ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ତୁମକୁ ଟିକେ ଅଲଗା ଲାଗେ। ସେଥିଲାଗି ସେଠୁ ତାକୁ ବୁଝେଇଲା ପରେ ସେ ସବୁ ନିଜେ ବି ଇଏ କଲା। ତ ଥରେ ଏମିତି ମୋ ସହିତ ଏମିତି କ୍ରିକେଟ୍ ଖେଳିବା ପାଇଁ ଯାଇଛ ଗୋଟେ ଜାଗା ଲୋକେସନ୍କୁ, ତ ସେ ଲୋକେସନ୍ରେ ତାଙ୍କର ସପୋଜ୍ ଗୋଟେ ଯେଉଁଠି ଆମର ଖେଳ ହେବ ଫିଲ୍ଡଟା ଅଛି ପୂର୍ବ ପଟରେ, ତ ତା ବ୍ୟାକ୍ ସାଇଡ଼୍ରେ ଯେଉଁଟା ଆମର ପଶ୍ଚିମ ପଟ, ସେଠି ଗୋଟେ ବ୍ରିଜ୍ ଥିଲା। ତ ବ୍ରିଜ୍ ଥିଲା ଯେହେତୁ ସେ ସେଇଠି ଦେଖିକି ଗଲା। ତ ସେ ଆସିକି ଆମ ପିଲାଟି ଆସିକି ଆମ ଘର ପାଖରେ ଦେଖିଲା। ତ ଆକ୍ଚୁଆଲି ଦେଖିବା ପାଇଁ ଗଲେ ଠିକ୍ ଅଛି, କିନ୍ତୁ ସିଏ ତା ମାଇଣ୍ଡରେ ଗୋଟେ ଜିନିଷ ପଶିଯାଇଛି, ଆମ ଘର ପଟରେ କ'ଣ ପଶ୍ଚିମ ଦିଗରେ ପିଚ୍ ଥିଲା, ପୂର୍ବ ଦିଗରେ ପୋଲ ଥିଲା। ଏ କହିବା ପାଇଁ ଯୁକ୍ତି ମାନେ ଅଧଣା। ଆଉ ମୁଁ କିନ୍ତୁ ଗୋଟେ ଫଟୋ ଉଠେଇକି ତାକୁ ନେଇଆ, ଦେଖିବୁ ବେଳେ ଜାଣିପାରିବୁ। ସେଇଠୁ ଫଟୋ ଉଠେଇକି ଆଣି ଦେଖିଲା ବେଳେ ସେଇଠୁ ଲାଷ୍ଟକୁ ସେ ବୁଝିଲା, ମାନେ ତା ମାଇଣ୍ଡ ଗୋଟେ ଏମିତି ହେଇଯାଇଥିଲା, ଓଲଟା ଓଲଟା ସେ ଜାଣିପାରେନି। ତ ପିଲା ଅଛନ୍ତି, ତାଙ୍କୁ ଟିକେ ବୁଝିବା ପାଇଁ ଟାଇମ୍ ଲାଗେ, ଡେରିରେ ବୁଝନ୍ତି। ତ ସମସ୍ତଙ୍କୁ ବୁଝିବାକୁ ପଡ଼ିବ, ବୁଝିଗଲା ପରେ ସବୁ କିଛି ସମାଧାନ ହେଇଯିବ। ତ ସେଥିଲାଗି ଟାଇମ୍ ଦରକାର। ଆମେ ଯାହା ବି କରୁଛୁ ଆମ ନିଜ ପାଇଁ, ତ ସେଇଟା ଆମେ କେବଳ ଜାଣିବା ଦରକାର। ଭଲ କଲେ ଆମ ନିଜର, ଖରାପ କଲେ ଆମ ନିଜର, ସେଇଟା ଆମକୁ ହିଁ ଭୋଗିବାକୁ ପଡ଼ିବ। ତ ସମସ୍ତେ ଗଛ ଚଢ଼େଇ ଦିଅନ୍ତି, ଓହ୍ଲାଇଲା ବେଳକୁ ପାଖରେ କେହି ନାହାନ୍ତି, ଲାଷ୍ଟକୁ ନିଜେ ତଳେ କଚଡ଼ା ଖାଇବ, ଗୋଡ଼ ହାତ ଭାଙ୍ଗିବ, ଏହା ହିଁ ପରିଣତି ହେବ। ତ ସେଥିଲାଗି ସବୁବେଳେ ହାତ ମାପି ଚାଖଣ୍ଡେ ନୁହେଁ, ଏବେ ଚାରି ଆଙ୍ଗୁଳି ଚାଲିବାକୁ ପଡ଼ିବ, ନିଜେ ସବୁବେଳେ ସଜାଗ ରହିବାକୁ ପଡ଼ିବ। ତ ସେଥିଲାଗି ଯାହା ବି କରନ୍ତୁ ଜୀବନରେ, ସବୁବେଳେ ଭାବିଚିନ୍ତି ଠିକ୍ ଡିସିସନ୍ ନିଅନ୍ତୁ, ଯାହାଫଳରେ କି ଜୀବନରେ କେବେ ଭୁଲ ଅସୁବିଧାରେ ପଡ଼ିବନି। କିନ୍ତୁ ପ୍ରାୟତଃ ଆମ ସମାଜରେ ଅନେକ ଲୋକ ଜାଣିଶୁଣି ସତ୍ତ୍ୱେ ଭୁଲ ବାଟକୁ ବାଛି ନିଅନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ପଶ୍ଚାନ୍ତି, ଅନୁତାପ କରନ୍ତି, କିନ୍ତୁ ସେତେବେଳେ କିଛି ବି ନଥାଏ, ଯାହାଫଳରେ କି ନେଳି ଗୁଡ଼ କଉଣିକି ବୋହି ଯାଇଥାଏ। ଆଉ ସେମିତି ପରିସ୍ଥିତି ଆସିଛି, ନିଜେ ବି ଅଙ୍ଗେ ଲିଭେଇଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଭାବିଛନ୍ତି, କିନ୍ତୁ ସମାଧାନ ବାଟ ଶେଷ ହୋଇଯାଇଥାଏ। ନିଜ ଆଖି ଲୁହ ଶେଷରେ ଓଠ ପିଇଯାଏ, କିଛି ବି କରିପାରନ୍ତିନି। ଏମିତି ଅନେକ ସହିତ ଘଟିଛି। ତ ଲାଇଫ୍ରେ ଭଲ କରିବାକୁ ଚେଷ୍ଟା କର, ସମସ୍ତଙ୍କ ମନରେ ଖୁସି ହସ ଆଣିବାକୁ ଚେଷ୍ଟା କର। ଯଦି ଜଣଙ୍କୁ ତମ ଓଠରେ ହସ ଦେଇପାରିବ ନା, ତ ଖୁସି ଛଡ଼େଇ ନେବାର ଅଧିକାର, ସେ ଅଧିକାର ତୁମର ନାହିଁ। ତ ସବୁବେଳେ ମିଠା କଥା କହିବା ଦରକାର। ତ ଆପଣମାନେ ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ ତ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖିବେ। ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନଥିବେ ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା bell button all notification on କରନ୍ତୁ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଧନ୍ୟବାଦ। ତ ଏଇଭଳି ଭାବରେ ଆପଣମାନଙ୍କ ପାଇଁ ମୁଁ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିବି। Thank you.